ଏହି ସମୟରେ ଆଉ ଆମ ଦେଶ ପାଇଁ, ବ୍ଲକ ପାଇଁ, ପଞ୍ଚାୟତ ପାଇଁ, ଗ୍ରାମ ପାଇଁ ପ୍ରାର୍ଥନା କରିବା। ଏ ପ୍ରାର୍ଥନା ନିମନ୍ତେ ପ୍ରଭୁଙ୍କର ଦାସ ଅଛନ୍ତି, ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା ପୂର୍ବରୁ ଧର୍ମଶାସ୍ତ୍ରରୁ ଆମେ ଗୋଟିଏ ଅଂଶ ପଢ଼ିବା। ସାଧୁ ପାଉଲ ତିମୋଥି ପାଖକୁ ଗୋଟିଏ ଚିଠି ଲେଖିଲେ। ଲେଖୁ ଲେଖୁ ସେ ଗୋଟିଏ ଏଇ କଥା କହିଲେ ଯେ, ଆସନ୍ତୁ ପ୍ରଥମ ତିମୋଥି ତାର 2:2 ପଦରେ ଲେଖା ଅଛି, ଏ ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଧର୍ମଶାସ୍ତ୍ର ବାଇବେଲ ଅନୁସାରେ ଏ ସମସ୍ତ ଆମେ ଦେଖିଲୁ, ସର୍ବସାଧାରଣ ଲୋକଙ୍କ ପାଇଁ, ରାଜାମାନଙ୍କ ପାଇଁ, ଶାସନକର୍ତ୍ତା, ଆମ ଭାରତର ଶାସନକର୍ତ୍ତାମାନେ, ଆମର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସର୍ବ ତାଙ୍କର ମନ୍ତ୍ରିମଣ୍ଡଳ, ସର୍ବ ଲୋକମାନଙ୍କ ପାଇଁ, ଆମେ ସର୍ବସାଧାରଣ ଲୋକମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ଆଖି ବୁଜୁ, ଆଉ ଯେତେକ ଲୋକ ଆମ ସହିତ ସାମିଲ ହେବେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ। ସର୍ବଶକ୍ତିମାନ ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ତୁମେ ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର କେବଳ ପ୍ରଭୁ ଯୀଶୁ। ତୁମର ପାଦ ତଳେ ଆମେ କୋଟି କୋଟି ଧନ୍ୟବାଦ ଦଉ ଦଉ, ହେ ମହାପ୍ରଭୁ ଯୀଶୁ, ଆମେ ଆମର ଦେଶ ଭାରତ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମର ଭାରତକୁ ପ୍ରଭୁ ତୁମେ ଆଶୀର୍ବାଦ କର, ଭାରତରେ ପ୍ରଭୁ ତୁମେ ଅନୁଗ୍ରହ କର। ଭାରତ ଦେଶର ଯେତେ ରାଜ୍ୟ ଅଛି ପ୍ରଭୁ, ସମସ୍ତ ରାଜ୍ୟକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ମହାପ୍ରଭୁ, ବିରୋଧୀ ଦଳର ଲୋକମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କର ମନ୍ତ୍ରିମଣ୍ଡଳ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆଶୀର୍ବାଦ କର। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ମହାପ୍ରଭୁ ଯୀଶୁ, ତାଙ୍କର ମନ୍ତ୍ରିମଣ୍ଡଳକୁ ତୁମେ ଆଶୀର୍ବାଦ କର। ବିରୋଧୀ ଦଳର ନେତାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମର ଓଡ଼ିଶାର ରାଜ୍ୟରେ 30ଟି ଜିଲ୍ଲା, 30ଟି ଜିଲ୍ଲାର ହେ ପ୍ରଭୁ ଜିଲ୍ଲାପାଳକମାନଙ୍କୁ, ଏସ୍ପି ମାନଙ୍କୁ, ହେ ପ୍ରଭୁ ବାବାମାନଙ୍କୁ, ନାନା ପ୍ରକାର ରୋଗୀ, ଦୁଃଖୀ, ଛୋଟା, କଣା, ଖୁଜା ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଭିକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ବିଧବାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଅନ୍ଧମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଛୋଟାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଭିକାରୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଫିଲ୍ମ ଷ୍ଟାରମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଫିଲ୍ମ ହିରୋଇନମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଏମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଭାରତରେ ଗୋଟିଏ ରିଭାଇଭାଲ ଆସୁ ପ୍ରଭୁ। ଭାରତରେ ପ୍ରଭୁ ତୁମକୁ ହେ ପ୍ରଭୁ ଉଦ୍ଧାରକର୍ତ୍ତା ବୋଲି ଜାଣନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଉତ୍ତମ ଶାସନକର୍ତ୍ତା ମାନେ ଏ ପ୍ରଭୁ ଦିଅନ୍ତୁ। ହେ ପ୍ରଭୁ, ତୁମ୍ଭର ଲୋକମାନଙ୍କୁ ପ୍ରଭୁ ଯେପରି ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ ପ୍ରଭୁ, ଏହିପରି ତୁମେ ଦୟା କର ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସବ୍ ଡିଭିଜନ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଛି। ତୁମ୍ଭର ଲୋକମାନେ ଯେପରି ଶାନ୍ତିରେ ହେ ପ୍ରଭୁ ତୁମର ସେବା କରିପାରିବୁ, ଏହିପରି ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଡକ୍ଟରମାନେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରି ପରିବର୍ତ୍ତନ କର ପ୍ରଭୁ। ଆମେ ଯେତେକ ଲୋକ ନିମନ୍ତେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ତୁମେ ପରିବର୍ତ୍ତନ କର। ସମସ୍ତଙ୍କର ନିକଟରେ ପ୍ରଭୁ ତୁମର ରାଜ୍ୟ ଆସୁ, ଗୋଟିଏ ରିଭାଇଭାଲ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ତୁମକୁ ଆମେ ଧନ୍ୟବାଦ ଦଉ ଦଉ, ପ୍ରଶଂସା କରୁ କରୁ, ସ୍ତୁତି କରୁ କରୁ ପ୍ରଭୁ ତୁମର ଦାସଙ୍କର ପରିବାରକୁ, ମୁଁ ଅଯୋଗ୍ୟ ଦାସଙ୍କର ପରିବାରକୁ ମଧ୍ୟ ତୁମ ହାତରେ ରଖୁଛୁ ପ୍ରଭୁ। ସମସ୍ତଙ୍କୁ ତୁମ ହାତରେ ସମର୍ପଣ କରି, ହେ ପ୍ରଭୁ ଦେଶକୁ ତୁମ ହାତରେ ସମର୍ପଣ କରି, ନାଜରତ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆମେନ୍, ଆମେନ୍।